ଭାରତୀୟ ଜନତା ପାର୍ଟି ଟିକେଟ୍ ଆଜ୍ଞା କାଳୁଚରଣ ଖଣ୍ଡାୟତଙ୍କର କାଟିନି। କାଳୁଚରଣ ଖଣ୍ଡାୟତଙ୍କ ଟିକେଟ୍ କାଟିଛନ୍ତି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯିଏକି ହେଉଛନ୍ତି ଜଣେ ଛୁଆଖିଆ ଡାହାଣୀ। ଯେଉଁ ଛୁଆକୁ ସେ ଜନ୍ମ କରିଥିଲେ, ଯେଉଁ ଛୁଆ ତାଙ୍କୁ ମଣିଷର ମାନେ ସାଂସଦର ପରିଚୟ ଦେଇଥିଲା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଯାହା ଯୋଗୁଁ ସାଂସଦ ଏଠି 90,000 ଭୋଟ ପାଇଥିଲେ। ଏବଂ ସିଏ ନିଜେ ଯେଉଁଟା ରହିଥିଲା ଭାରତୀୟ ଜନତା ପାର୍ଟିର କ୍ରାଇଟେରିଆ, ଯେଉଁମାନେ 5-10 ହଜାର ଭୋଟରେ ହାରିଛନ୍ତି ବା ଜିତିଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ପୁନର୍ବାର।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କାଳୁ ଖଣ୍ଡାୟତରାୟଙ୍କୁ ଭାରତୀୟ ଜନତା ପାର୍ଟି ଏଥର ଟିକିଟରୁ ବଞ୍ଚିତ କରିଛି। ତେବେ କାଳୁ ଖଣ୍ଡାୟତରାୟ ଯିଏ ରହିଛନ୍ତି, ବର୍ତ୍ତମାନ ନିର୍ଦ୍ଦଳୀୟ ଭାବରେ ବାଲ୍ଟି ଚିହ୍ନରେ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଥର ନିର୍ବାଚନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତ୍ରିଲୋଚନ ଦାସ ରହିଛନ୍ତି, ବର୍ତ୍ତମାନ ଏହି ଅଞ୍ଚଳର ବର୍ତ୍ତମାନ ପ୍ରଚାର ପ୍ରସାର ଦାୟିତ୍ୱର ମଙ୍ଗ ଧରିଛନ୍ତି ଏବଂ ସମସ୍ତ ଦାୟିତ୍ୱ ବହନ କରୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଗତକାଲି ପ୍ରଶାନ୍ତ ଜଗଦେବ ଏକ ପ୍ରେସମିଟ୍ କରି ଧମକ ଦେଇଛନ୍ତି ବୋଲି ଯାହା ବର୍ତ୍ତମାନ ଏଭଳି ସୂଚନା ମଧ୍ୟ ରହିଛି। କ'ଣ ପ୍ରତିକ୍ରିୟା ରଖିବେ? ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଆଜ୍ଞା ଫୋକସ୍ ପ୍ଲସ୍କୁ। ଗତକାଲିର ଘଟଣା, ଏହାକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କ ପାଖରେ ନିଶ୍ଚିତ ଏ ଦିଗରେ ସୂଚନା ରହିଥିବ।
ଶୁଣନ୍ତୁ, ଆପଣ ପ୍ରଥମେ କହିଲେ ଭାରତୀୟ ଜନତା ପାର୍ଟି ଟିକେଟ୍ କାଟିଛି କାଳୁଚରଣ ଖଣ୍ଡାୟତରାଙ୍କର। ମୁଁ ଏଥିରେ ଆଜ୍ଞା ଏକମତ ନୁହେଁ। ଭାରତୀୟ ଜନତା ପାର୍ଟି ଟିକେଟ୍ ଆଜ୍ଞା କାଳୁଚରଣ ଖଣ୍ଡାୟତରାଙ୍କର କାଟିନି। କାଳୁଚରଣ ଖଣ୍ଡାୟତରାଙ୍କ ଟିକେଟ୍ କାଟିଛନ୍ତି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯିଏକି ହେଉଛନ୍ତି ଜଣେ ଛୁଆଖିଆ ଡାହାଣୀ। ଯେଉଁ ଛୁଆକୁ ସେ ଜନ୍ମ କରିଥିଲେ, ଯେଉଁ ଛୁଆ ତାଙ୍କୁ ମଣିଷର ମାନେ ସାଂସଦର ପରିଚୟ ଦେଇଥିଲା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଯାହା ଯୋଗୁଁ ସାଂସଦ ଏଠି 90,000 ଭୋଟ ପାଇଥିଲେ। ଏବଂ ସିଏ ନିଜେ ଯେଉଁଟା ରହିଥିଲା ଭାରତୀୟ ଜନତା ପାର୍ଟିର କ୍ରାଇଟେରିଆ, ଯେଉଁମାନେ 5-10 ହଜାର ଭୋଟରେ ହାରିଛନ୍ତି ବା ଜିତିଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ପୁନର୍ବାର ଦେଉଛି। କିନ୍ତୁ ଯିଏ ସମ୍ପୂର୍ଣ୍ଣ ଭାବରେ ଏଠି ପରାସ୍ତ ହୋଇଥିଲା, ତାକୁ ଟିକେଟ୍ ମିଳୁଛି। କିନ୍ତୁ ଯେଉଁ କ୍ରାଇଟେରିଆ ରହିଥିଲା ଯେ 5-10 ହଜାର ଭୋଟରେ ହାରିଥିଲା, ଆପଣମାନେ ଜାଣିଥିବେ, ଯେଉଁମାନେ ଓଡ଼ିଶା ପ୍ରଦେଶରେ ଜିତିଛନ୍ତି ବା ହାରିଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ 74,510 ଖଣ୍ଡ ଭୋଟ କାଳୁ ଖଣ୍ଡାୟତରା ଭଳିଆ ପାଇନାହାନ୍ତି। କିନ୍ତୁ ଆଜି କାଳୁଚରଣ ଖଣ୍ଡାୟତଙ୍କ ଟିକେଟ୍ କଟିଛି। ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା ଲାଞ୍ଚ ନେଇ କାଳୁଚରଣ ଖଣ୍ଡାୟତଙ୍କ ଟିକେଟ୍ କାଟିଲେ। ଆଜ୍ଞା, ଏଭଳି ଜାଗାରେ ଆମେ କ'ଣ କରିବା? ତାପରେ ଆପଣ ଆଉ ଗୋଟିଏ କଥା କହିଲେ, କାଲିର ଯେଉଁ ପ୍ରେସମିଟ୍ ଗଣେଶ ଜଗଦେବ କରିଥିଲେ ତା ଉପରେ ମୁଁ ସାଧାରଣ ଜନତାଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ପାଇଁ ଚାହିଁବି। ଏହା କ'ଣ ଆମର ସାମ୍ବିଧାନିକ ଅଧିକାର? ଆମେ ପ୍ରଶାସନ ଉପରେ ଆକ୍ରମଣ କରିବା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ କରିବା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ବାସଭବନ ଉପରେ ବା ଅଫିସ ଉପରେ ଆମେ ବମ୍ ପକାଇବା, ଏଭଳି ଧମକ କେଉଁମାନେ ଆଜ୍ଞା ଦିଅନ୍ତି? ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକ, ବଦମାସ ଶ୍ରେଣୀୟ ଲୋକ, ସେମାନେ ଦିଅନ୍ତି। ଏଭଳି ମନ୍ତବ୍ୟକୁ ସାଧାରଣ ଜନତା, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ କହୁଛନ୍ତି ଯେ ଯେଉଁ ଭାଇ ଆମର ଯାହା ମନ୍ତବ୍ୟ ଦେଇଛନ୍ତି ଠିକ୍ ଦେଇଛନ୍ତି। କାରଣ ସେମାନେ କ'ଣ କରୁଛନ୍ତି ନା ଭାରତ ବିଜେଡ଼ି କ'ଣ କରୁଛି ନା ପୋଲିସ ଗାଡ଼ିରେ ଟଙ୍କା ବୁହାଉଛି। ଆପଣ ଆଜ୍ଞା କେବେ କେବେ ଦେଖିଛନ୍ତି, ଜବତ କରିଛନ୍ତି କି ପୋଲିସ ଗାଡ଼ିରୁ ଟଙ୍କା କି ଆମ୍ବୁଲାନ୍ସରୁ ଟଙ୍କା? ଆମେ ଶୁଣିଛେ ଯେ ବିଜେଡ଼ି ବାଲା ନେଇକି ଗାଡ଼ି ପୋଲିସ ବାଲାଙ୍କୁ ନିଜର ଇଏ ସଜେଇ ନେଇକି ଗାଡ଼ି ଦେହରେ ଟଙ୍କା ନେଇକି ବାଣ୍ଟୁଛନ୍ତି। ଆପଣ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ କେବେ ଦେଖିଛନ୍ତି କି କେଉଁ ଗଣମାଧ୍ୟମରେ ଯାଇକି ଆପଣଙ୍କର ଟଙ୍କା ବଣ୍ଟା ଯାଉଛି ବୋଲି? ତେଣୁ ଏଭଳି ଏକ ନିନ୍ଦନୀୟ ଯେଉଁ ଅଭିଭାଷଣ ପ୍ରେସମିଟ୍ କରିକି ଦେବା, ଏହା ଲୋକମାନଙ୍କ ପାଖରେ କେତେ ଦୂର ଆଦୃତ ହେବ, ଏହା ସାଧାରଣ ଜନତା ଆଗେ କହିବେ। ଇଏ ହେଉଛି ଖୋର୍ଦ୍ଧା ବୀର ପାଇକ ମାଟି। ଏଠି ଲୋକ ପାଟି ଦେଖନ୍ତିନି, ମାଟି ଦେଖନ୍ତି। ତେଣୁ ଏହାର ଲୋକ ଠିକ୍ ଭୋଟର ଜବାବ, ଆପଣଙ୍କର ଯେଉଁ କଥାର ଜବାବ ଆପଣଙ୍କର ଭୋଟରେ ଦେବେ।
25 ତାରିଖ ନିର୍ବାଚନ ଅଛି।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖୁଛୁ କାଳୁ ଖଣ୍ଡାୟତରାୟ ଯେତେବେଳେ ଯେଉଁ ସାହି ଯେଉଁ ଗଳିକୁ ଯାଉଛନ୍ତି, ମହିଳାମାନେ ନିଜସ୍ୱ ଇଚ୍ଛାରେ ଆସୁଛନ୍ତି। କାଳୁ ଖଣ୍ଡାୟତରାୟ ଯେତେବେଳେ ସେମାନଙ୍କୁ ସମ୍ବୋଧନ କରୁଛନ୍ତି, ଆଖିରୁ ଲୁହ ବୋହି ପଡ଼ୁଛି। କାରଣ କ'ଣ ଆଜ୍ଞା?
ଶୁଣନ୍ତୁ, ଏଠି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କଲା ଗଣେଶ। ଯେଉଁ ଅପରାଜିତା ଷଡ଼ଙ୍ଗୀ ଦିନେ କହୁଥିଲେ ଯେ ଏଭଳି ଅପରାଧୀର ସ୍ଥାନ ସମାଜରେ ନୁହଁ, ଜେଲ୍ ଭିତରେ, ସେକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକେଟ୍ ପ୍ରଦାନ କଲା ଏବଂ କାଳୁଚରଣ ଖଣ୍ଡାୟତରା ଏଠି 7-8 ବର୍ଷ ସଂଗଠନ ଜାରି ରଖିଛନ୍ତି, ବୁଥ୍ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟିଠୁ ଆରମ୍ଭ କରି ମଣ୍ଡଳ କମିଟିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ପ୍ରତ୍ୟେକ ଲୋକର ଏନ୍ତୁଡ଼ି ସାଡ଼ରୁ ମଶାଣି ଭୂଇଁ ଯାଏଁ ପ୍ରତ୍ୟେକ ଲୋକର ପାଖରେ ସେ ସଦା ସର୍ବଦା ଠିଆ ହେଇଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜ୍ଞା କାଳୁଚରଣ ଖଣ୍ଡାୟତରାଙ୍କ ପ୍ରତି ଆସୁଛନ୍ତି। ତାପରେ ଆଉ ଜଣେ ରହିଲେ ଆଜ୍ଞା ରାଜ ସାହୁ, ଯିଏ ଆମର ଠିଆ ହେଇଥିଲେ ଆପଣଙ୍କର ଗୁଡ଼ି ଚିହ୍ନରେ ଏଠି ଜିତିଥିଲେ। ତା ପୂର୍ବରୁ ସେ ଖୋର୍ଦ୍ଧାରେ ଦୁଇ ଥର ମଧ୍ୟ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଯେଉଁ ବିକାଶର କଥା ଏଠି ଖୋର୍ଦ୍ଧାରେ ମଧ୍ୟ ଡିଣ୍ଡିମା ପିଟୁଛି। ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ଏରିଆରେ ଗୋଟେ ଫଣ୍ଡ ଆଜ୍ଞା ଆସେ, ସେ ଫଣ୍ଡରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେବା କଥା। ତେଣୁ ମୁଁ ଜାଣିପାରୁନି, ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ମୋ ଘର, ମୁଁ ଜାଣିପାରୁନି ଆଜି ସେ ପଇସାରେ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ କେଉଁ ଜାଗାରେ ଡେଭଲପମେଣ୍ଟଟା ହେଇଛି, କେଉଁ ବୋର୍ଡ଼ଟା ମରା ହେଇଛି ଏବଂ ଆଜି ଯାଏଁ କେତେ ପଇସା କଲେକ୍ସନ୍ ହେଇଛି ଏବଂ କେତେ ପଇସା କେତେ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ତେଣୁ ଲୋକ ଆଜ୍ଞା ସବୁ ଜାଣିଲେଣି, ଆମେ ଲୋକଙ୍କୁ କିଛି କହିବାର ନାହିଁ। ମୁଁ ସାଧାରଣ ଜନତାକୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଆମେ କହୁଛୁ ବା ମୁଁ କହୁଛି ବା କାଳୁ ଭାଇ କହୁଛନ୍ତି ବୋଲି ସେଥିରେ ଭାସି ଯାଆନ୍ତୁ ନାହିଁ।
ତେଣୁ ଆମେ ଯେହେତୁ ଆମର ପକୋଡ଼ା ବାଇଗଣଟା ହେଲେ ବି ଆମେ ତାକୁ ଭଲ କରିକି ବିକିବୁ। ତେଣୁ ଆପଣମାନେ ଆଜି ବୁଝିବାର ସମୟ ଆସିଛି, ବିଚାର କରିବାର ସମୟ ଆସିଛି, ଚିନ୍ତନ କରିବାର ସମୟ ଆସିଛି, ନିଜ ବିବେକକୁ ପଚାରିବାର ସମୟ ଆସିଛି। ଭୋଟଟି ଦେବା ପୂର୍ବରୁ ନିଜ ବିବେକକୁ ପଚାରନ୍ତୁ, ଭୋଟଟି ଆପଣ କେଉଁଠି ଦେବେ।
ଲୋକ 25 ତାରିଖରେ ବାଲ୍ଟି ଚିହ୍ନରେ ମୋହର ମାରି ମାନେ କାଳୁ ଭାଇକୁ ସମର୍ଥନ ଜଣାଇବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି?
ନିଶ୍ଚିନ୍ତ ଭାବରେ କାଳୁ ଭାଇ ଯେଉଁଭଳି ଭାବରେ ଗୋଟେ ଗରିବ ମଣିଷର, ଦୁଃଖୀ ମଣିଷର ସାଥିଟି ହେଇ ସଦାବେଳେ ଠିଆ ହେଇଛନ୍ତି ଏବଂ 2019 ନିର୍ବାଚନ ପୂର୍ବରୁ ସେ ନିଜେ 80,000 ପରିବାରଙ୍କ ସହିତ ନିଜେ ମିଶିଥିଲେ ଏବଂ 2024 ଆ ଭିତରେ 5 ବର୍ଷ ଆଜ୍ଞା ଅତିକ୍ରମ କରିଯାଇଛି। ପ୍ରତ୍ୟେକ ଲୋକଙ୍କର ଆଜ୍ଞା ସୁଖ ଦୁଃଖରେ ଠିଆ ହେଇଛନ୍ତି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି କାଳୁ ଭାଇଙ୍କ ପ୍ରତି ଅନ୍ୟାୟ ହେଇଛି। କାଲି ଆମେ 6 ନମ୍ବର ୱାର୍ଡ଼ରେ ପଦଯାତ୍ରା କରୁଥିଲୁ, ଜଣେ ବୁଢ଼ୀ ମାଉସୀ କହିଲେ ଏଇଟା କାଳୁ ପ୍ରତି ଅପରାଜିତା ଷଡ଼ଙ୍ଗୀ ବହୁତ ଅନ୍ୟାୟ କରିଛି। ତେଣୁ ଆମେ ସ୍ୱତଃପ୍ରବୃତ୍ତ ଭାବରେ କାଳୁଚରଣ ଖଣ୍ଡାୟତକୁ ବାଲ୍ଟି ଚିହ୍ନରେ ଭୋଟ ଦେଇ ଆମେ ଜିତେଇବୁ। ତେଣୁ ଆମେ ଆଗାମୀ ଦିନରେ ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଦେଖିବ, ଇଏ ହେଉଛି ସ୍ୱାଭିମାନର ମାଟି, ଇଏ ହେଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଏଇଠୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଆରମ୍ଭ ହୋଇଥିଲା। ଯେଉଁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଇଂରେଜ ସରକାର ବିରୁଦ୍ଧରେ 1817 ମସିହାରେ ଆରମ୍ଭ ହୋଇଥିଲା, ତାକୁ ପ୍ରତିହତ କରିଥିଲେ ଇଂରେଜ ସରକାରକୁ ଆମର ଏଇ ଖୋର୍ଦ୍ଧାର ପାଇକମାନେ ଖାଲି ଗଣ୍ଡେ ବାଡ଼ି ଆଉ ଖଣ୍ଡା ତଲୁଆର ଧରି ତାଙ୍କର ଗୋଳା ବାରୁଦ ଆଗରେ। ତେଣୁ ଏଠି ଆଜ୍ଞା ଟଙ୍କା ଲୋଟ କାମ କରିବନି, ଏ ଲୋଟର ଜବାବ ଲୋକ ଭୋଟରେ ଦେବେ।
ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର କାର୍ଯ୍ୟାଳୟର ଧାରଣା ଦେଇଥିଲେ, ଯେତେବେଳେ କାଳୁ ଖଣ୍ଡାୟତଙ୍କ ଟିକେଟଟା କାଟି ଦିଆଯାଇଥିଲା, ଶହ ଶହ କର୍ମୀ ଯାଇକି ତାଙ୍କର ଭଲ ପାଇବା ଯେଉଁ ରହିଛି, ଲୋକମାନେ ଯାଇକି, ଜନସାଧାରଣ ଯାଇକି ପାର୍ଟି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ, 3 ଦିନ ଧରିକି ହୋହାଲ୍ଲା କରିଥିଲେ। ତାପରେ ଯାହା ଆମ ପାଖରେ ସୂଚନା ରହିଛି, ପୁନର୍ବାର ତାଙ୍କ ଟିକେଟ୍ ମୋହର ମରାଯାଇଥିଲା, ଦିଲ୍ଲୀରୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା, ତାଙ୍କୁ ଟିକେଟ୍ ଦିଆଯାଇଥିଲା। କିନ୍ତୁ ପରେ ପୁଣି ଅପରାଜିତା ଷଡ଼ଙ୍ଗୀ ତାଙ୍କ ଟିକେଟ୍ କାଟି ଦେଇଥିଲେ ବୋଲି ଯାହା କାଳୁ ଭାଇ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, କେତେ ସତ ଆଜ୍ଞା ଏ କଥା?
ଆଜ୍ଞା, ଏହା ନିରାଟ ସତ କଥା। କାଳୁ ଭାଇଙ୍କୁ ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା କଥା ଛଳରେ, କଥା ପ୍ରସଙ୍ଗ ମାଧ୍ୟମରେ ମାଗିଥିଲେ। କାଳୁ ଭାଇ ବୁଝିପାରିନଥିଲେ ଯେ ଏଇଟା ଟିକେଟ୍ ପାଇଁ ଏ 2 କୋଟି ଟଙ୍କା ମଗାଯାଉଛି ବୋଲି। ଯଦି କାଳୁ ଭାଇ ଜାଣିଥାନ୍ତେ, ତାହେଲେ ଉପରସ୍ଥ ଅଧିକାରୀଙ୍କୁ ଏହା ବିଷୟରେ ଜଣାଇଥାନ୍ତେ। କିନ୍ତୁ କାଳୁ ଭାଇ ଏହା ଜାଣିପାରିନଥିଲେ। ଭାବିଥିଲେ ମ୍ୟାଡ଼ାମ୍ ବୋଧେ ଥଟ୍ଟା କରୁଛନ୍ତି, ଗୋଟେ ମଞ୍ଚ ଉପରେ ବସିକି ଦୁଇ ଜଣ ଏମିତି କଥାବାର୍ତ୍ତା ହେବା ଭିତରେ କାଳୁ ଭାଇ ଭାବିଲେ ବୋଧେ ଇଏ ଥଟ୍ଟା କରୁଛନ୍ତି। କିନ୍ତୁ ସେଇଟା ପ୍ରକୃତରେ ସତ ଜିନିଷ ଥିଲା, ସତ କଥା ଥିଲା। ତେଣୁ ଆଜି ଆମେ ଯେଉଁଦିନ କାଳୁଚରଣ ଖଣ୍ଡାୟତଙ୍କ ଟିକେଟ୍ କଟିଲା, ତାଙ୍କ ସମର୍ଥକ ଯେଉଁମାନେ ଥିଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କାଳୁଚରଣ ଖଣ୍ଡାୟତଙ୍କ ଘରଟି ଆଗେଇ ଆସିଥିଲେ ଏବଂ କାଳୁ ଭାଇକୁ ପଚାରିଥିଲେ, କାଳୁ ଭାଇ, ଆମେ କ'ଣ କରିବୁ? କାଳୁ ଭାଇ କହିଲେ, ଦେଖନ୍ତୁ, ତୁମେମାନେ ଯାହା ନିଷ୍ପତ୍ତି ନେବ, ତୁମମାନଙ୍କ ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି। ନା ତାହେଲେ ଚାଲ, ଆମେ ପାର୍ଟି ଅଫିସ୍ ଏଇଠି ଯିବା। ଆମେ ତା ପୂର୍ବରୁ ଆଜ୍ଞା 2, 3 ଥର, 4 ଥର, 5 ଥର, ବହୁତ ଥର ଆଜ୍ଞା ଯାଇଛୁ।
ଆଜ୍ଞା, ଆମର ଗୋଟେ ଛୋଟିଆ ପ୍ରଶ୍ନ। ଗତ ଥର କାଳୁ ଭାଇ 75,000 ଭୋଟ ପାଇଥିଲେ, ମାତ୍ର 5,000 ବ୍ୟବଧାନ ଭୋଟରେ ସେ ପରାସ୍ତ ହୋଇଥିଲେ। ତାପରେ ମଧ୍ୟ ଲୋକଙ୍କ ସଂଗଠନ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଛନ୍ତି, ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇଛନ୍ତି। ଆପଣ ଯେମିତି କହୁଛନ୍ତି, ମଶାଣିଠୁ ଲୋକଙ୍କର 21ଟା ଘର ପର୍ଯ୍ୟନ୍ତ ସେ ଯାଇକି ପହଞ୍ଚିଛନ୍ତି। ଏଭଳି ଜଣେ ସଂଗଠନ କରିଥିବା, ସଂଗଠନକୁ ମଜବୁତ କରିଥିବା, 5 ବର୍ଷ ଧରି ପାର୍ଟିକୁ, କର୍ମକର୍ତ୍ତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଯେତେବେଳେ ବଞ୍ଚେଇ ରଖିଥିବା ଜଣେ ଏଭଳି କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଗଲା ଏବଂ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଟିକେଟଟା କାଟି ଦେଇଛନ୍ତି ବୋଲି ଯେତେବେଳେ ଆପଣ କହୁଛନ୍ତି, ପାର୍ଟି କ'ଣ ପାଇଁ ଏହା ଉପରେ କୌଣସି ଆକ୍ସନ୍ ନେଲାନି?
ଆଜ୍ଞା ଦେଖନ୍ତୁ, ସିଏ ପାର୍ଟି ତାଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନେଲାନି ସେଇଟା ମୁଁ କହିପାରିବିନି। କିନ୍ତୁ ମୋର ଯେତିକି କର୍ଣ୍ଣଗୋଚର ହେଇଛି, ଯେତେବେଳେ ବେଗୁନିଆ ଟିକେଟ୍ ଡିକ୍ଲେୟାର ହେଲା, ସେତେବେଳେ ପାର୍ଟି ଅଫିସ୍ ବାଲା ମ୍ୟାଡ଼ାମକୁ କୋଶ୍ଚିନ୍ କରିଥିଲେ। ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ମ୍ୟାଡ଼ାମକୁ କୋଶ୍ଚିନ୍ କରିଥିଲେ, ମ୍ୟାଡ଼ାମ୍, ଆପଣ ଯେଉଁ ଟିକେଟ୍ ଦେଉଛନ୍ତି ଏଇଟା କ'ଣ ଠିକ୍? ନା ଆପଣ ଟିକେଟ୍ ଦେବେ ନା ମୁଁ ଦିଲ୍ଲୀ ଯିବି? ଜଣେ ସାଂସଦ ଆଉ ଏଠି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ଏଇଭଳିଆ ଧମକ ଦେଉଛନ୍ତି। ତେଣୁ ସିଏ ଯେହେତୁ ଏଠି ଜିତିକି ସାଂସଦ ହେଇଥିଲେ ଏବଂ କାଳୁଚରଣ ଖଣ୍ଡାୟତ ଏଠି ଯେଉଁ 22,000 ଭୋଟ ପାଇଥିଲେ, ସେ 22,000 ଭୋଟରୁ 15,000 ଭୋଟ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର। ତେଣୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏଥରକ ଦେଖାଇବ ଯେ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଇଏ ରହିଛି, ଆପଣ ଯେଉଁ ବେଇମାନି କରିଛନ୍ତି, ସେ ବେଇମାନିର ଜବାବ ଆମେ କିଭଳି ଭାବରେ ଭୋଟରେ ଦେବୁ, ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଠି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତା 25 ତାରିଖରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଖୋର୍ଦ୍ଧା ମାଟିର ଯେତେବେଳେ ଅସ୍ମିତାର କଥା ଉଠିଛି, ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଏହାର ଜବାବ ଦେବେ ଏବଂ ବାଲ୍ଟି ଚିହ୍ନ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କୁ ମୋହର ମାରି ଜୟଯୁକ୍ତ କରାଇବେ ବୋଲି ଏଠି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁର୍ଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।